ଆମେ ଭଗବାନଙ୍କୁ କାହିଁକି ଡାକିବା ଭାଇ? ଶାନ୍ତି ପାଇଁ ଡାକିବା। ଭଗବାନଙ୍କୁ କାହିଁକି ଡାକିବା? ମୁକ୍ତି ପାଇଁ ଡାକିବା। ଭଗବାନଙ୍କୁ ଆମେ ଡାକିବା ଶାନ୍ତି ପାଇଁ, ଭଗବାନଙ୍କୁ ଡାକିବା ଆମେ ମୁକ୍ତି ପାଇଁ। ଆଉ ଯଦି ଆମେ ଭଗବାନଙ୍କୁ ଡାକିବା, ଆମକୁ ଭଗବାନ କହିବେ ପାଣି ଆସିବ, ବୁଡ଼ିଯିବ, ମରିଯିବା। ଭଗବାନ ଆମ ପାଖେ ପାଖେ ସଦା ସର୍ବଦା ରହିଛନ୍ତି, ସବୁବେଳେ ଆମକୁ କୃପା କରୁଛନ୍ତି। ସେ ଭଗବାନଙ୍କ ନାଁ ହେଉଛି କୃପା ନିଧାନ, କରୁଣା ନିଧାନ, ଦୟା ସାଗର, ଅନାଥ ନାଥ। ଯିଏ ଅନାଥ ନାଥ। ଆମର କଣ ଭାଇ? ଆମେ ଅନାଥ, ଆମର ସେ ନାଥ, ଆମର ପିତା, ଆମର ସେ ପତି, ଆମକୁ ମାରିଦବ ଅସମ୍ଭବ। ତେଣୁ ପୁଣି ମୂଳକୁ କହୁଛି, ପୁଣି ମୂଳକୁ ପଳେଇ ଆଣ। ତେଣୁ ଭାଇ, କଳିଯୁଗର ଅଳ୍ପ ଦିନ ଆୟୁ, ଆମେ ଦୁନିଆକୁ ଆସିଛେ, ସଂସାର କର, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ସମୟ ପାଉଛ ତ ପୋଥି ପୁରାଣ ପଢ, ମନା ନାହିଁ, କିନ୍ତୁ ପୁଣି କହିଦଉଛି, ପୋଥି ପଢ ପଢ ଜଗତ ମେ, ପୋଥି ପଢ ପଢ ଜଗତ ମେ ପଣ୍ଡିତ ହୁଏ ନା କୋଇ, ଢାଇ ଅକ୍ଷର ପ୍ରେମ କେ ପଢେ ସୋ ପଣ୍ଡିତ ହୋଇ। ତ ପଢ, ପଣ୍ଡିତ ହେଇଯିବ। ତେଣୁ ଯାହା ହଉ, ସମୟ ବହୁତ ହେଇଗଲାଣି ଆଜି। କାହିଁକି ଭାଇ ରାତି ଦିନ ଖଟୁଛି? ଯଦି ତମେ ୟାକୁ କାର୍ଯ୍ୟରେ ଲଗେଇଦବ ନା, କଣ କାର୍ଯ୍ୟ ଲଗେଇବ? ଏମିତି ଚାଲିଚଳନ କର ଯେ ଜାଣିବି ସାଥୀ ପରିବାର ଲୋକ। ଦୁସରା କଥା, ଭଗବାନ ଉପରେ ଭରସା ରଖ। ତିନି କଥା, ପାରିବ କାହାକୁ ଖୁସି ଦିଅ, କାହାକୁ ଦୁଃଖ ନ ଦିଅ। ପାରିବ କାହାକୁ ସାହାଯ୍ୟ କର, କାହାର କ୍ଷତି ମତ କର। ପାରିବ କୌଣସି ମହାତ୍ମାକୁ ସମ୍ମାନ କର, ନହେଲେ ସାଇଲେନ୍ସ ରହିଯାଅ। ପାରିବ ଯେତେ ପାରିବ ଦୁଃଖୀଙ୍କୁ ଟିକେ ଅନାଅ। ଆଉ ଶରୀର ଦେଖ, ନିଜର ପିଲା ଛୁଆକୁ ଦେଇଛି ସଂସାର ଦେଖ, ଈଶ୍ୱରଙ୍କୁ ଡାକ। ମୁଁ କହିନି ସବୁବେଳେ ଆସ, ମଝିରେ ମଝିରେ ଆଅ, ତୁଳସୀ ପତ୍ର ପାଅ, ହରିନାମ ଗାଅ, ମୁଁ ଏହା କହୁଛି।